ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଦୀର୍ଘ 25 ବର୍ଷ ଧରି ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ପ୍ରକାଶ ପାଉଛି ସମ୍ବାଦ, ଫଟୋ ଓ ଫଟୋ ଫିଚର ସମ୍ବଳିତ ସାପ୍ତାହିକ ସମ୍ବାଦପତ୍ର ଇପିଏ ଉଇକ୍ଲି। ଚଳିତ ସପ୍ତାହରେ ପାଠକମାନଙ୍କୁ ଯୋଗାଇ ଦେଇଛୁ ରୌପ୍ୟଜୟନ୍ତୀ ବର୍ଷର 32ତମ ସଂଖ୍ୟା। ଏଥିରେ ରହିଛି ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ସ୍ୱତନ୍ତ୍ର ରିପୋର୍ଟ। ଏଥିସହ କିଛି ଯୋଜନା କିଭଳି ଅଧାପନ୍ତରିଆ ଅବସ୍ଥାରେ ରହିଛି, ତା ଉପରେ ଅନୁସନ୍ଧାନମୂଳକ ତଥ୍ୟ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସମସ୍ୟା, ଅଭାବ, ଅସୁବିଧା ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି ଚଳିତ ସଂଖ୍ୟାରେ। ଉପସ୍ଥାପନା କରିଛୁ ଏ ସପ୍ତାହର ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସଂକ୍ଷିପ୍ତ ସମୀକ୍ଷା। ଏଥର ପ୍ରଥମ ପୃଷ୍ଠାରେ ଅଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ବଦଳୁଛି ସମୀକରଣ ଶୀର୍ଷକ ରାଜ୍ୟ ରାଜନୀତିର ବାସ୍ତବ ଚିତ୍ର ଉପରେ ସ୍ୱତନ୍ତ୍ର ରିପୋର୍ଟ। ରାଜନୈତିକ ଦଳଗୁଡ଼ିକ ଏବେ ନିର୍ବାଚନ ମୁହାଁ ହେଲେଣି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଦଳର କିଛି ନେତାଙ୍କୁ ଦଳୀୟ କାର୍ଯ୍ୟକ୍ରମ ବାହାରେ ରଖାଯାଇଥିଲା। ଏବେ ସେମାନଙ୍କୁ ବିଭିନ୍ନ ପଦପଦବୀ ଦେଇ ସନ୍ତୁଷ୍ଟ କରିବାରେ ଲାଗିଛି ଦଳ। ବିଜୁ ଜନତା ଦଳ ଅନେକ ଦିନ ଧରି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କୁ କୋଣଠେସା କରି ରଖିଥିଲା। ଏବେ ତାଙ୍କୁ ନୂଆ ପଦବୀ ଦେଇ ସନ୍ତୁଷ୍ଟ କରିଛି। ସେହିପରି ଅନ୍ୟ ରାଜନୈତିକ ଦଳରେ ମଧ୍ୟ ଆରମ୍ଭ ହୋଇଛି ଏହି ପରମ୍ପରା। ଏହି ପୃଷ୍ଠାରେ ରହିଛି ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ଭୁବନେଶ୍ୱରର ସିଆର୍ପିରୁ କିଟ୍ ପର୍ଯ୍ୟନ୍ତ ବାମ ପାର୍ଶ୍ୱ ସମତଳ ରାସ୍ତା ନିର୍ମାଣ କରାଯାଇଛି। ତେବେ ଦୀର୍ଘ ବର୍ଷ ପରେ ବି ସାଲିଆସାହି ନିକଟରେ 1 କିମି ରାସ୍ତା କାର୍ଯ୍ୟ ହୋଇପାରୁନାହିଁ। ରାସ୍ତା ନିର୍ମାଣ ଯୋଜନାରେ ତ୍ରୁଟି ପାଇଁ ସମସ୍ୟା ଲାଗି ରହିଛି। ଏହି ସମ୍ପର୍କରେ ରବିପ୍ରିୟ ଦାସଙ୍କ ପୂର୍ତ୍ତ ବିଭାଗ ବାଟବଣା ରିପୋର୍ଟ ରହିଛି ଏଥର। ସମ୍ପାଦକୀୟରେ ରହିଛି, ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଯୋଜନା ପଛରେ ଲାଗି ପଡ଼ିଛନ୍ତି ସରକାର। ତେବେ ସେଥିରୁ କିଏ ସୁଫଳ ପାଉଛି, ତାହା ଜଣାପଡ଼ୁନି। ଅନ୍ୟପକ୍ଷରେ ବଜାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଖାଉଟି ହନ୍ତସନ୍ତ ହେବାରେ ଲାଗିଛନ୍ତି। ସରକାରଙ୍କର ସେଥିପ୍ରତି ନିଘା ନାହିଁ। ଖାଦ୍ୟ ସାମଗ୍ରୀର ମୂଲ୍ୟ ରୋକିବାରେ ବିଫଳ ହୋଇପଡ଼ିଛନ୍ତି ସରକାର। ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟ ଖବର ମଧ୍ୟରେ ବିଜୟ ପଟ୍ଟନାୟକ, ଜାନୁଆରୀ 1ରୁ ଭକ୍ତଙ୍କ ପାଇଁ ଲାଗୁ ହେବ ପୋଷାକ ନିୟମ। ବିରଞ୍ଚି ନାରାୟଣ ପତ୍ରୀଙ୍କ ପାଞ୍ଚ ପଞ୍ଚାୟତକୁ ଗିଳିବ ସମୁଦ୍ର। ଶିବତ୍ସ ପାଣିଙ୍କ ଆମେ ପାଉନୁ ସରକାରୀ ସାହାଯ୍ୟ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ମାଉଣ୍ଟ ରୁଦୁଗେରା ଶିଖରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପର୍ବତାରୋହୀ ଏବଂ ଉଗ୍ରସେନ କର୍ମୀଙ୍କ ସ୍ୱାସ୍ଥ୍ୟ ଶିବିର ନାଁରେ ବ୍ୟବସାୟ ଓ ବୀରମହାରାଜପୁରରେ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଉପରେ ରିପୋର୍ଟ ରହିଛି ଚଳିତ ସଂଖ୍ୟାରେ। ସେହିପରି ମଧୁସୂଦନ ସାହୁଙ୍କ ମାର୍କେଟ ବିଲ୍ଡିଂରେ ଗଜଲକ୍ଷ୍ମୀ ପୂଜା, ରମଣୀ ରଞ୍ଜନ ବେହେରାଙ୍କ ଏସିଆନ ପାରା ଗେମ୍ରେ ଓଡ଼ିଆ ପୁଅ ପ୍ରମୋଦଙ୍କୁ ସ୍ୱର୍ଣ୍ଣ, କେ ସତ୍ୟନାରାୟଣ ରେଡ୍ଡୀଙ୍କ ଭୋଟର ସଚେତନତା ପାଇଁ ୱାକଥନ୍ ଓ ପଥ ମହୋତ୍ସବ, କଲେଜ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ଅଂଶଗ୍ରହଣ, ସନ୍ତୋଷ କେଜରିୱାଲଙ୍କ ଟିଟିଲାଗଡ଼ରେ ଭୋଟର ସଚେତନତା ପାଇଁ ପଦଯାତ୍ରା, ବିଦ୍ୟାଧର ସାହୁ ଓ ଧୀରେନ ପଟ୍ଟନାୟକ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ ଓ ନରସିଂହ ଡାକୁଆଙ୍କ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ସ୍ଥାନ ପାଇଛି ଇପିଏ ୱିକଲିରେ। ଅନ୍ୟ ରିପୋର୍ଟ ମଧ୍ୟରେ ରହିଛି ତିରୁମଲା ପ୍ରସାଦ ପଟ୍ଟନାୟକ ଜିଏସ୍ଟି ଫାଙ୍କି ଅଭିଯୋଗ, ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ, ପ୍ରଶାନ୍ତ ଦାସଙ୍କ ଜେଏସ୍ଡବ୍ଲ୍ୟୁର ଦୁର୍ଗାପୂଜା, ଡିମ୍ପଲ ସାଣ୍ଡଲଙ୍କ ଟାଟାର ସ୍ୱତନ୍ତ୍ର ଗ୍ରାମସଭାକୁ ସମର୍ଥନ, ବିଦ୍ୟାଧର ସାହୁଙ୍କ ଲୋକନୃତ୍ୟ ପ୍ରତିଯୋଗିତା, ଥୁଆପଦର ଉଚ୍ଚ ବିଦ୍ୟାଳୟ ସଫଳତା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଦେଢ଼ ବର୍ଷର ସମ୍ଭବ ସହ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ସ୍ଥାନ ପାଇଛି ଏ ସଂଖ୍ୟାରେ। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଗର୍ଭାବସ୍ଥା ପରେ ରୁହନ୍ତୁ ଫିଟ୍ ଉପରେ ତଥ୍ୟ ଓ ପରାମର୍ଶ, ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଆଦି ନିୟମିତ ସ୍ତମ୍ଭ ମଧ୍ୟ ରହିଛି ଚଳିତ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।